ବ୍ରେକ୍ ପରେ ସ୍ୱାଗତ। ଛତ୍ରପୁର ଷ୍ଟେଟ ବ୍ୟାଙ୍କରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଷ୍ଟେଟ୍ ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଯାଇଛି। ନିଆଁ ଲାଗି ସୋଲାର ପ୍ୟାନେଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ, ଦମକଳ ବାହିନୀ ଯଦିଓ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛି, କିନ୍ତୁ ଅଗ୍ନିକାଣ୍ଡ ଘଟିଥିଲା ଛତ୍ରପୁର ଷ୍ଟେଟ ବ୍ୟାଙ୍କରେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବେ ସୂଚନା ମିଳିଛି। ଷ୍ଟେଟ୍ ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଯାଇଥିଲା, ଫଳରେ ନିଆଁ ଲାଗି ସୋଲାର ପ୍ୟାନେଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। ଦୃଶ୍ୟ ଦେଖୁଛୁ ଆମେ ବା ଦେଖାଉଛୁ ଆପଣମାନଙ୍କୁ ସିଧାସଳଖ କିଭଳି ଭାବେ ନିଆଁ ଲାଗିଯାଇଥିଲା। ଯଦିଓ ବର୍ତ୍ତମାନ ଯାହା ସୂଚନା ରହିଛି, ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିସାରିଛି। ସିଧାସଳଖ ଚିତ୍ର ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଛତ୍ରପୁର ଷ୍ଟେଟ ବ୍ୟାଙ୍କରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି, କିନ୍ତୁ ନିଆଁ ଲାଗିବା କାରଣ ଯୋଗୁଁ ସୋଲାର ପ୍ୟାନେଲ ନଷ୍ଟ ହୋଇଯାଇଥିବାର ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଲିଙ୍ଗରାଜ, ଯାହା ସୂଚନା ମଧ୍ୟ ମିଳିସାରିଛି କି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିସାରିଛି, ତା ଛଡ଼ା ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା। ଆଉ କ'ଣ ଅପଡେଟ୍ ସୂଚନା ମିଳୁଛି? ଆଉ ନିଆଁ ଲାଗି ସୋଲାର ପ୍ୟାନେଲ ସହିତ ଆଉ କ'ଣ କ'ଣ ନଷ୍ଟ ହୋଇଛି ସୂଚନା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ସବୁଦିନ ଭଳି ଆଜି ମଧ୍ୟ ଗ୍ରାହକଙ୍କ ଭିଡ଼ ଲାଗିଥିଲା ଛତ୍ରପୁର ଷ୍ଟେଟ ବ୍ୟାଙ୍କରେ। କିନ୍ତୁ ହଠାତ୍ ଲୋକ ଦେଖିବାକୁ ପାଇଲେ ଯେ ଏକ ଧୂଆଁ ବାହାରୁଛି। ଧୂଆଁ ବାହାରିବା ଦେଖି ଲୋକ ଭୟଭୀତ ହୋଇ ଗ୍ରାହକ ଏବଂ କର୍ମଚାରୀ ମଧ୍ୟ ବାହାରକୁ ଦୌଡ଼ି ଆସିଲେ। ଦୌଡ଼ି ଆସିକି ସେମାନେ ଦେଖିଲା ପରେ ନିଆଁ ବାହାରୁଛି। ସେମାନେ ଦମକଳକୁ ଫୋନ କଲେ। ଫାୟାର ଷ୍ଟେସନ ଗାଡ଼ି ଠିକ ସମୟରେ ପହଞ୍ଚିଲା। ଠିକ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କଲା। ତାପରେ ଜଣା ପଡ଼ିଲା ଯେ କିଛି ସମୟ ପରେ ସୋଲାର ପ୍ୟାନେଲରେ ଅଗ୍ନି ସଂଯୋଗ ହେଇଯାଇଛି। ସେଥିପାଇଁ ସୋଲାର ପ୍ୟାନେଲ ବାଲା ଡକାଯାଇ ସେମାନଙ୍କୁ କନେକ୍ସନ ବିଚ୍ଛିନ୍ନ କରାଯାଇଛି। ସେମିତି ବିଶେଷ କିଛି କ୍ଷତି ହୋଇନି, କିନ୍ତୁ ସୋଲାର ପ୍ୟାନେଲଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଗାୟତ୍ରୀ।
ଲିଙ୍ଗରାଜ, କେତେବେଳେ ଘଟଣା ଘଟିଥିଲା?
ଦେଖନ୍ତୁ, 10:30ରେ ସେମାନେ ଯେମିତି ବ୍ୟାଙ୍କ ଯେମିତି ଖୋଲିବା କଥା ସେମିତି ଖୋଲିଥିଲା 10ଟା 10:30ରେ। 11ଟା 11:30 ସମୟରେ ଏପରି ଘଟଣା ଘଟିଥିଲା। ଲୋକ ଦେଖି ଭୟଭୀତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଛି ସେଠାରେ ଗାୟତ୍ରୀ।
କେତେ ମାତ୍ରାରେ ଜଳି ଯାଇଥିଲା କିଛି ସୂଚନା ମିଳୁଛି କି? କାରଣ ଷ୍ଟେଟ୍ ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଥିଲା, ଆଉ କିଛି ଆଡ଼କୁ ବ୍ୟାପି ଯାଇଥିଲା କି?
ହଁ, ଅନ୍ୟ କିଛି ଆଡେ ବ୍ୟାପି ଯାଇଥାନ୍ତା, କିନ୍ତୁ ଠିକ ସମୟରେ ସେମାନେ ପହଞ୍ଚି ଯାଇଥିଲେ ଫାୟାର ବାଲା, ଆଉ ଠିକ ସମୟରେ ସେମାନେ ଦେଖି ଆସିଥିଲେ। ସେଥିପାଇଁ କୌଣସି କ୍ଷୟକ୍ଷତି ବିଶେଷ ହେଇନି, କିନ୍ତୁ ସୋଲାର ପ୍ୟାନେଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଗାୟତ୍ରୀ।
ତେବେ ବ୍ୟାଙ୍କ ତରଫରୁ କିଛି ରିଆକ୍ସନ ମିଳୁଛି କି?
ବ୍ୟାଙ୍କ ତରଫରୁ ପଚାରିବାରୁ ସେମାନେ କହୁଛନ୍ତି ନାଇଁ, ସେମିତି ବିଶେଷ କିଛି କ୍ଷତି ହେଇନି। ସେଟା ଆଉଥରେ ପୁଣି ସଜାଡ଼ିବାରେ ଏବେ ଲାଗିଛନ୍ତି ସେମାନେ। ତାପରେ କିନ୍ତୁ କାର୍ଯ୍ୟ ବ୍ୟାହତ ରହିଛି।
ଲିଙ୍ଗରାଜ, ସ୍ୱାଭାବିକ ସ୍ଥିତି ଫେରି ଆସିଲାଣି କି? କାରଣ ଗ୍ରାହକମାନେ ଥିଲେ, ଆପଣ ଯାହା କହୁଛନ୍ତି ଗୋଟେ ପ୍ୟାନିକ୍ ସ୍ଥିତି ମଧ୍ୟ ଉପୁଜିଥିଲା, କିନ୍ତୁ ଯେହେତୁ ଏବେ ସୂଚନା ରହିଛି କି ସବୁ କିଛି ସ୍ୱାଭାବିକ ବା ନିଆଁକୁ ଆୟତ୍ତ କରାଯାଇଛି, ପୁଣି ସ୍ୱାଭାବିକ ସ୍ଥିତି ରହିଛି ବ୍ୟାଙ୍କରେ?
ହଁ, ସ୍ୱାଭାବିକ ସ୍ଥିତି ଅଛି, କିନ୍ତୁ ଲୋକ ଟିକେ ଯୋଉ ଥିଲେ ଗ୍ରାହକ ଥିଲେ ସେଇ ପରିମାଣରେ ଗ୍ରାହକ ବର୍ତ୍ତମାନ ନାହାନ୍ତି। ଲୋକଙ୍କୁ ଯିବା ପାଇଁ ମଧ୍ୟ ମନା କରାଯାଉଛି। ଏବେ ସ୍ୱାଭାବିକ ସ୍ଥିତି ଆସିବ ଆଜି ଦିନଟା ପରେ, ଆସନ୍ତାକାଲି ନିଶ୍ଚିତ ଭାବେ ସ୍ୱାଭାବିକ ସ୍ଥିତି ଆସିଯିବ ଗାୟତ୍ରୀ।
ଲିଙ୍ଗରାଜ, ଆପଣ କହିବାକୁ ଚାହୁଁଛନ୍ତି କି ବ୍ୟାଙ୍କ ସେବା ବର୍ତ୍ତମାନ ବନ୍ଦ ରହିଛି?
ନା, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ନାହିଁ। ଏମିତି ଲୋକ ଗ୍ରାହକ ଯେତିକି ଥିଲେ ସେଇ ପରିମାଣରେ ନାହାନ୍ତି ଗ୍ରାହକ, କମ ଗ୍ରାହକରେ ବର୍ତ୍ତମାନ ଚାଲିଛି ବ୍ୟାଙ୍କ।
ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ।
ଲିଙ୍ଗରାଜ ଦାସ ଥିଲେ। ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କାରଣ ଯାହା ସୂଚନା ରହିଛି ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା ଛତ୍ରପୁର ଷ୍ଟେଟ ବ୍ୟାଙ୍କରେ। ଯେତେବେଳେ ଗ୍ରାହକମାନେ ଥିଲେ ଗୋଟେ ଭୟଭାବ ସୃଷ୍ଟି ହେଇଥିଲା ବା ପ୍ୟାନିକ୍ ସିଚୁଏସନ୍ ଉପୁଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ବା ତତ୍କ୍ଷଣାତ୍ ସେଠି ଦମକଳ ବାହିନୀ ପହଞ୍ଚିଥିଲେ, ଯେଉଁମାନେ ନିଆଁକୁ ଆୟତ୍ତ କରିଥିଲେ। ଯାହା ସୂଚନା ମଧ୍ୟ ପ୍ରାଥମିକ ଭାବେ ରହିଥିଲା କି ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିଲା। ଷ୍ଟେଟ୍ ବ୍ୟାଙ୍କର ତୃତୀୟ ମହଲାରେ କିଛି ମାତ୍ରାରେ ବ୍ୟାପି ଯାଇଥିଲା, କିନ୍ତୁ ସବୁକିଛିକୁ ଆୟତ୍ତ କରାଯାଇପାରିଛି। ଦମକଳ ବାହିନୀ ଇମିଡିଏଟଲି ପହଞ୍ଚିଥିଲେ ଆଉ ବ୍ୟାଙ୍କ ସେବା ଯଦିଓ ବନ୍ଦ ନାହିଁ, କିନ୍ତୁ ଏବେ ମଧ୍ୟ ଲୋକଙ୍କର ସେତେଟା ଗହଳି ନାହିଁ। ଯେତେବେଳେ ନିଆଁ ଲାଗିଥିଲା, ଯେହେତୁ ଗ୍ରାହକମାନେ ଥିଲେ ଟିକେ ଡରି ଯାଇଥିଲେ। ବ୍ୟାଙ୍କ ସେବା କିନ୍ତୁ ଚାଲି ରହିଛି, ସ୍ୱାଭାବିକ ସ୍ଥିତି ଫେରି ଆସିଛି।